ନମସ୍କାର ବନ୍ଧୁମାନେ, ମୋର ଗୋଟିଏ ଛୋଟିଆ ଭିଡ଼ିଓ। ଏ ଭିଡ଼ିଓଟି ହେଉଛି କେବଳ ମୋବାଇଲକି ନେଇକି, ଯେଉଁମାନେ ହିଁ ମୋବାଇଲ ବ୍ୟବହାର କରୁଛନ୍ତି ତାଙ୍କରି ପାଇଁ ଏ ଭିଡ଼ିଓଟି। ମୋର କହିବାର କଥା, ଆମେ ସମସ୍ତେ ଜାଣିଛନ୍ତି ଆମେ ମାସରେ ଥରେ ମୋବାଇଲ ରିଚାର୍ଜ କରିବା। ହୁଏତ ଆମେ ମାସେ ରିଚାର୍ଜ କରିକି ଆମେ ପାଉନାହାନ୍ତି। କେତେ ଦିନ ପାଉଛନ୍ତି ନା 28 ଦିନ। କିନ୍ତୁ ମାସଟା ଆକ୍ଚୁଆଲି ଆମର କେତେ ଦିନ? ମାସଟା ନିହାତି ସର୍ବନିମ୍ନ ଆମର 30 ଦିନ ରହିବା ଦରକାର। ଗୋଟେ ବର୍ଷରେ 31 ଦିନିଆ ଗୋଟେ ପଡ଼େ, ଆଉ 28 ଦିନିଆ ପଡ଼େ, ଆଉ 29 ଦିନିଆ ପଡ଼େ। କିନ୍ତୁ ଆକ୍ଚୁଆଲି ସର୍ବନିମ୍ନ ଆମର 30 ଦିନ, ସରକାରୀ ଛୁଟି ହେଉ ବା ଯେତେ ପ୍ରକାର କମ୍ପାନୀ ଛୁଟି ହେଉ, କିନ୍ତୁ 30 ଦିନରେ ଥରେ ସମସ୍ତଙ୍କୁ ଆମକୁ ପେମେଣ୍ଟ ଦେବାକୁ ପଡ଼ିଥାଏ। କିନ୍ତୁ ଆଜି ସେଇଆ ହେଇନି। ଆଜି କମ୍ପାନୀ ମାନେ ଆମକୁ 28 ଦିନରେ ଥରେ ପେମେଣ୍ଟ ଦେବାକୁ ପଡ଼ୁଛି। ଏ ବାବଦରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଆମେ ପ୍ରତ୍ୟେକ କମ୍ପାନୀକି ଆମେ ଅବଗତ କରିବା ଦରକାର ଏବଂ ମେସେଜ୍ କରିବା ଦରକାର, ଭିଡ଼ିଓ କରିବା ଦରକାର। ଯାହା ବି ହେଉ, ଆମକୁ 30 ଦିନ ସର୍ବନିମ୍ନ ରିଚାର୍ଜଟା ରହିବା ଦରକାର। ମୋର କହିବା କଥା ହେଉଛି ଏତିକି। କିନ୍ତୁ ଆପଣମାନେ ଏ ଭିଡ଼ିଓଟିକି ଗୁରୁତ୍ୱ ଦେବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମଧ୍ୟ ଏ ଭିଡ଼ିଓଟିକି ଅଧିକରୁ ଅଧିକ ନିଶ୍ଚିନ୍ତ ସେୟାର କରିବେ। ତାର କାରଣ ହେଉଛି, ଆମେ ସମସ୍ତେ ଯଦି ଏ କଥାକୁ ଅଭିଯୋଗ ଆକାରରେ ଆମେ ଜଣାଇବା କମ୍ପାନୀକି, ନିଶ୍ଚିନ୍ତ ସେ କେଉଁଠି ନା କେଉଁଠି ହୃଦବୋଧ ହେଲେ ଆମକୁ ସେଇଟାକୁ 28 ଦିନରୁ 30 ଦିନ କରିପାରନ୍ତି। କାରଣ ଆମେ ଏପର୍ଯ୍ୟନ୍ତ ଠିକ୍ସେ ଚିନ୍ତା କରିନାହାନ୍ତି। ଆମର ଏୟାରଟେଲ୍ ନେଉଛି 28 ଦିନ, ଜିଓ ନେଉଛି ଯେତେବେଳେ ଯେଉଁ ସମୟରେ ବି ଆପଣ ରିଚାର୍ଜ କରିଥିବେ ସେଇ ସମୟରେ ହିଁ କଟିବ। ଏୟାରଟେଲ୍ ରାତି 12ଟା ପରେ ଆପଣଙ୍କର କାଟି ଦେଉଛି।